अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Jhilli, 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 relax, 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 calm down, calm down, calm down Jhilli, calm down. ନିଜକୁ ଟିକେ ଶାନ୍ତ କର ପ୍ଲିଜ୍।
ଏଲିଦିଙ୍କ ବିଷୟରେ ମତେ ଟିକେ କୁହ।
ଆଜି କ'ଣ ଯେ ହେଇଥାନ୍ତା ଭଗବାନ ଜାଣନ୍ତି। ଭାଗ୍ୟ ଭଲ, ଠିକ୍ ସମୟରେ ଆମେ କବାଟଟା ଭାଙ୍ଗିକି ଭିତରକୁ ଗଲୁ, ନହେଲେ ଏଲି ତା ନିଜ ସହିତ କ'ଣ କରିଥାନ୍ତା। Thank ଗଡ୍ ଝିଲି, ସେ ସେଭ୍ ହେଇଗଲା।
ଭଲ ହେଲା, ବହୁତ ଭଲ ହେଲା, ତମେ ଠିକ ସମୟରେ କବାଟ ଭାଙ୍ଗିଦେଲ। ଆଚ୍ଛା, ମତେ କୁହ, ଏଲିଦି ଏବେ କେମିତି ଅଛନ୍ତି?
ସେ ପାଗଳି ଲେଡି ମାୟା ତାକୁ ବୁଝଉଛି।
ଆଜି ସମସ୍ତଙ୍କ ନଜରରେ ମୋ ଚରିତ୍ର ତଳକୁ ଖସିଗଲା। କେହି ବି ମୋ ଉପରେ ଆଉ ବିଶ୍ୱାସ କରୁନାହାନ୍ତି। ଆଉ ଏଇ ପରିସ୍ଥିତିରେ ମୁଁ କେମିତି ଶାନ୍ତ ରହିବି ତମେ କୁହ?
ସମସ୍ତେ ନୁହଁ ଝିଲି, କେବଳ ଏଲି।
କାଟିକାବୁ, ସାନମା ବି ମୋ ଚରିତ୍ର ଉପରେ ସନ୍ଦେହ କରୁଛନ୍ତି।
ଝିଲି, ଯିଏ ଯାହା କହୁଛି କହୁ, ମୁଁ ତ ତମ ସାଙ୍ଗରେ ଅଛି ନା। ମୁଁ ତମକୁ ଅବିଶ୍ୱାସ କରୁଛି କି? ହଁ, ବସ ବସ ବସ। ଆମେ ଦି ଜଣ କେବେ ବି ଅଲଗା ହେଇପାରିବାନି ଝିଲି। ଆମ ଦେହ ଅଲଗା ହେଇପାରେ, କିନ୍ତୁ ମନ ଏକ। ମୁଁ ତମକୁ କେବେ ବି ନିଜଠାରୁ ଅଲଗା ବୋଲି ଭାବିନି। ମୁଁ ଯଦି ତମକୁ କୌଣସି କଥା ପାଇଁ ଅବିଶ୍ୱାସ କରିବି, ତା ମାନେ କ'ଣ ବୁଝିପାରୁଛ ତ? ଏବେ ତମେ କୁହ, ମୁଁ ନିଜକୁ କେମିତି ଅବିଶ୍ୱାସ କରିପାରିବି?
ସତ କୁହ, ସେ ଫଟୋ ସବୁ ଦେଖିକି ତମର ମୋ ଉପରେ ଟିକେ ବି ସନ୍ଦେହ ହେଇନି?
ଆମ ଭିତରେ ବିଶ୍ୱାସର ଯେଉଁ ପାହାଡ଼ ଅଛି ନା ଝିଲି, ସେଇଟା ଏଇ ଦୁଇ ତିନିଟା ଫଟୋଜ୍ ଭାଙ୍ଗି ଦେଇପାରିବନି। ଇନଫ୍ୟାକ୍ଟ କୌଣସି ଜିନିଷ ଭାଙ୍ଗି ଦେଇପାରିବନି। ଯେତେବେଳେ ମାୟା ତମ ସାମ୍ନାକୁ ଆସିଥିଲେ ଆଉ ସେତେବେଳେ ମୁଁ ତମ ସାମ୍ନାରେ ନଥିଲି, ସେତେବେଳେ କ'ଣ ତମ ମନରେ ମୋ ପ୍ରତି ବିଶ୍ୱାସ କମିଯାଇଥିଲା କି? ତାହେଲେ ଯେତେବେଳେ ଗୋଟେ ଲେଡି ଆମ ବିଶ୍ୱାସର ପାହାଡ଼କୁ ଭାଙ୍ଗି ପାରିଲାନି, ତାହେଲେ ତିନିଟା ଫଟୋଜ୍ କ'ଣ?
ତମେ ମୋ ଉପରେ ଏତେ ବିଶ୍ୱାସ କର, ସତରେ ମୁଁ ବହୁତ ଭାଗ୍ୟଶାଳୀ।
ମୁଁ ଖାଇବା ନେଇକି ଆସୁଛି। ଏତେ ସବୁ ହେଲା ପରେ ବି ଆମ ରୁମକୁ ଆସିବା ପାଇଁ ତୁମର ସାହସ କେମିତି ହେଲା?
ରୁହ, ଶୁଣ ଶୁଣ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍, ଟିକେ ଶାନ୍ତ ହୁଅ। ମୁଁ ତମକୁ ହାତ ଯୋଡ଼ିକି ଭିକ ମାଗୁଛି ମାୟା, ପ୍ଲିଜ୍ ପ୍ଲିଜ୍ ଏଇଠୁ ଚାଲିଯାଅ। ଆମେ ଦି ଜଣ ଏଇଠି ବହୁତ ଟେନସନରେ ଅଛୁ, ଆଉ ହଇରାଣ କରନି ଆମକୁ ପ୍ଲିଜ୍, ହାତ ଯୋଡୁଛି, ଚାଲିଯାଅ ଏଇଠୁ, ଯାଅ।
ହଁ, ଠିକ୍ ଅଛି, ମୁଁ ଏଇଠି ସବୁ ମୂଳ ଜିନିଷ ତିଆରି କରି ରଖିଦେଉଛି, ତମେ ଆସି ଏଇଠୁ ନେଇଯିବ। ଠିକ୍ ଅଛି, ହଉ ମୁଁ ରହିଲି।
ତମେ ଏ କ'ଣ କରୁଛ? କାହିଁକି ହାତ ଯୋଡୁଛ?
ଭାଉଜ, ଭାଉଜ, ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତମର ଆଉ ରୁଦ୍ରଙ୍କ ସମ୍ପର୍କକୁ, ଏତେ ପବିତ୍ର ସମ୍ପର୍କକୁ ମୁଁ ଭୁଲ ଭାବେ ଦେଖିଲି ଭାଉଜ, ପ୍ଲିଜ।
ଏଲିଦି, ଏଲିଦି, ଶାନ୍ତ ହେଇଯାଅ, ମୋଟରୁ କାନ୍ଦନି ଏଲିଦି। ମୁଁ କେବେ ବି ଆଜି ଯାଏ ତମକୁ ଭୁଲ ବୁଝିନି।
ନାଇଁ ଭାଉଜ, ନାଇଁ, ମୋର ଏମିତିଆ ଭାବିବା ହିଁ ଭୁଲ ଥିଲା, ଜମା ଉଚିତ ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଇଛି ନା, ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ଭାଉଜ, ମୁଁ ବହୁତ ଖରାପ। ତମେ ମତେ ପନିଶମେଣ୍ଟ ଦିଅ, ମତେ ପନିଶମେଣ୍ଟ ଦିଅ, ମୁଁ ବହୁତ ଖରାପ। ତମେ ମତେ ପନିଶମେଣ୍ଟ ଦିଅ, ମାର ତମେ ମତେ, ମାର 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 ମାର।
ଶାନ୍ତ ହୁଅ, ରୁହ ଏଲିଦି, ଶାନ୍ତ ହେଇଯାଅ। ହେ ଗଣପତି ବାବା, ତମେ ମତେ କାହିଁକି ଏମିତି ସ୍ୱପ୍ନ ଦେଖାଉଛ? କାହିଁକି ମୋ ଭାବନା ସାଙ୍ଗରେ ଖେଳୁଛ? ମୁଁ ଜାଣିଛି ଏଇଟା ମୋ ମନର ଭାବନା। ଏଲିଦି ମତେ କେବେ ବି କ୍ଷମା କରିପାରିବେନି, କେବେ।
ନା ଭାଉଜ ନା, ଏଇଟା ତ ମୋ ସ୍ୱପ୍ନ ନୁହେଁ, ଏଇଟା ସତ। ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ଭାଉଜ। ତମକୁ ବିଶ୍ୱାସ ହଉନି, ବିଶ୍ୱାସ ହଉନି ମୋ ଉପରେ। ଆସ ଆସ, ମୁଁ ତମକୁ କିଛି ଦେଖାଉଛି, ଆସ ଆସ।
ଏଲିଦି, ଯା ହଉ, ତମେ ମୋତେ ଆଉ ଭୁଲ ବୁଝିନ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଦି ଜଣଙ୍କର ସମ୍ପର୍କ ସବୁବେଳେ ଏମିତି ହିଁ ରହୁ।
ତମେ ଯେତେ ଖୁସି ହବା କଥା ଭାଉଜ ଖୁସି ହେଇଛ, ହେଲେ ତମେ ମୋ ଖୁସି ଉଜାଡ଼ିଛ, ମୁଁ ବି ତମର ସବୁ ଖୁସି ଉଜାଡ଼ି ଦେବି।
ଏଲିଦି, ଏଇଟା କେମିତି ହେଲା? ଏଲିଦି, ଆରେ ତମର ଧ୍ୟାନ କୋଉଠି ଅଛି?
କ'ଣ ହେଲା ଭାଉଜ?
ଆରେ ଏଇଟା କ'ଣ ହେଇଛି ମତେ କୁହ।
ଓ, ଏଇଟା ଭୁଲରେ ମୋ ଇୟରିଂରେ ପାଦ ରଖିଦେଇଥିଲି ତ ସେପଟେ ଟିକେ ଖଣ୍ଡିଆ ହେଇଯାଇଥିଲା।
ହୋ ଏଲିଦି, ହଉ ଠିକ ଅଛି, ତମେ ମୋଟେରୁ ଚିନ୍ତା କରନି, ମୁଁ ତମକୁ ମଲମ ଲଗେଇ ଦଉଛି। ତମେ ନା ଏଲିଦି, ତମେ ଟିକେ ନିଜ ପ୍ରତି ଧ୍ୟାନ ରଖିବା କଥା କି ନୁହଁ?
ତମେ ଯେତେ ଡ୍ରେସିଂ କରିବାକୁ ଚାହୁଁଛ ଭାଉଜ କରିନିଅ, କିନ୍ତୁ ମୋର ଏ କଷ୍ଟ ତମକୁ କଷ୍ଟ ଦେଲା ପରେ ହିଁ କମ୍ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।